ଭିଡ଼ ଭିତରେ ଆମ୍ବୁଲାନ୍ସ ଅଟକିଗଲା, ରୋଗୀଙ୍କର ଜୀବନ ଚାଲିଗଲା। ନେତାଙ୍କ ରାଲି ପାଇଁ ଆମ୍ବୁଲାନ୍ସ ଅଟକିଗଲା, ଟ୍ରାଫିକ୍ ଜାମ୍ରେ ଫସିଗଲା ଆମ୍ବୁଲାନ୍ସ। କିଛି ଏଭଳି ଖବର ଅତୀତରେ ଆପଣଙ୍କର ନଜରକୁ ଆସିଥିବ, ଆପଣଙ୍କ ମନରେ କ୍ରୋଧ ବି ଜାଗ୍ରତ ହୋଇଥିବ। ହେଲେ ଆଜି ଆମେ ଆପଣଙ୍କୁ ଭିଡ଼ ଭିତରେ ଆମ୍ବୁଲାନ୍ସ ଫସିଥିବାର ଖବର ଦେଖାଇବୁ ନାହିଁ, ବରଂ ଆପଣଙ୍କୁ ରଥଯାତ୍ରା ସମୟର ଗୋଟିଏ ଭିଡ଼ିଓ ଦେଖାଇବୁ, ଯାହା ଅବିଶ୍ୱସନୀୟ ଆଉ ଅକଳ୍ପନୀୟ ମଧ୍ୟ। ବଡ଼ଦାଣ୍ଡରେ ରଥଯାତ୍ରା ସମୟର ଭିଡ଼କୁ ଆପଣ ସମସ୍ତେ ବେଶ ଭଲ ଭାବରେ ଅନୁଭବ କରିଥିବେ। ସେଇ ଭିଡ଼ ଭିତରୁ ବାହାରକୁ ବାହାରିବା କେତେ ମୁସ୍କିଲ, ସମସ୍ତଙ୍କର ଉଣା ଅଧିକେ ଅଭିଜ୍ଞତା ରହିଥିବ। ହେଲେ ଏଇ ଭିଡ଼କୁ ଚିରି ଯେତେବେଳେ ଆମ୍ବୁଲାନ୍ସଟିଏ ଆଗକୁ ବଢ଼ୁଥିବାର ଦୃଶ୍ୟ ଆପଣ ଦେଖୁଥିବେ, ଠିକ୍ ସେତିକି ବେଳେ ପୁରୀ ପୋଲିସର ଆୟୋଜନ ଏବଂ ବ୍ୟବସ୍ଥା ଉପରେ ଆପଣଙ୍କର ଗର୍ବ ଆସିଯିବ ଆଉ ଆପଣ ଏହି ବ୍ୟବସ୍ଥାକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ଜୁଲାଇ 4 ତାରିଖର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥାଏ। କାଳିଆର ଟିକିଏ ଦର୍ଶନ ପାଇବା ପାଇଁ ସମସ୍ତଙ୍କର ଭିତରେ ଉତ୍କଣ୍ଠା ରହିଥାଏ। ଏହାରି ଭିତରେ ହଠାତ୍ ବଡ଼ଦାଣ୍ଡ ଦୁଇ ଭାଗ ହୋଇଗଲା। କେହି କିଛି ବୁଝିବା ଆଗରୁ ଆମ୍ବୁଲାନ୍ସ ସାଇରନ୍ ବଜାଇ ଆଗକୁ ବଢ଼ି ଚାଲିଥାଏ। ମାତ୍ର କେଇ ସେକେଣ୍ଡ ଭିତରେ ଆମ୍ବୁଲାନ୍ସ ଭିଡ଼ ଚିରି ଆଗକୁ ବଢ଼ିଗଲା ଆଉ ପୁଣି ଥରେ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଗଲା, ଯେମିତି କିଛି ବି ଘଟିନଥିଲା। ଜୁଲାଇ 4 ତାରିଖରେ, ଜୁଲାଇ 6 ତାରିଖରେ ପୁରୀ ଏସ୍ପିଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଏହି ଭିଡ଼ିଓକୁ ଅପଲୋଡ ହେବାର ମାତ୍ର କେଇ ମିନିଟ୍ ଭିତରେ ଲୋକ ବ୍ୟବସ୍ଥାକୁ ନେଇ ଢେର ପ୍ରଶଂସା କରିବାରେ ଲାଗିଥିଲେ। 3 ଦିନ ଭିତରେ ଏହି ଭିଡ଼ିଓକୁ 19,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 2000ରୁ ଅଧିକ ଲାଇକ୍ ଏବଂ 600ରୁ ଅଧିକ ରିଟ୍ୱିଟ୍ ହୋଇସାରିଲାଣି। ମାତ୍ର 24 ସେକେଣ୍ଡର ଏହି ଭିଡ଼ିଓକୁ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ବ୍ୟବସ୍ଥାକୁ ପ୍ରଶଂସା ନ କରି କେହି ରହିପାରିବେ ନାହିଁ। 10ଟି ସଂସ୍ଥାର 1200 ଜଣ ସ୍ୱେଚ୍ଛାସେବୀ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିବା ପରେ ଏଭଳି ସଫଳତା ପାଇବାରେ ସମର୍ଥ ହୋଇଛନ୍ତି। ଗତ ସପ୍ତାହରେ ରଥଯାତ୍ରା ସମୟରେ ଏହି ଭିଡ଼ିଓକୁ ଏବେ ଦେଶରେ ମଧ୍ୟ ପ୍ରଶଂସା କରାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ଭିଡ଼କୁ ଶୃଙ୍ଖଳିତ ଭାବରେ ଦୁଇ ଭାଗ କରି ରଖିବା ଆଉ ଆବଶ୍ୟକ ସମୟରେ ସେମାନଙ୍କ ନିକଟରେ ଖବର ପହଞ୍ଚିବା ଆଉ ସଙ୍ଗେ ସଙ୍ଗେ 1200 ଜଣ ସ୍ୱେଚ୍ଛାସେବୀ ନିଜ କାର୍ଯ୍ୟରେ ଲାଗିଯିବା, ଏହା ନିହାତି ଭାବରେ ଆଶ୍ଚର୍ଯ୍ୟ କଲା ଭଳି। ଅନେକ ବାର ଦେଖିବାକୁ ମିଳିଛି, ଭିଡ଼ ଭିତରେ ଆମ୍ବୁଲାନ୍ସକୁ ବାହାର କରି ନେବା ଏତେ ସହଜ କଥା ନଥାଏ। ଭିଡ଼ ଭିତରେ ସ୍ୱେଚ୍ଛାସେବୀମାନେ ଥିଲେ ହେଲେ ଆପଣ ଜାଣିପାରିବେ ନାହିଁ। ସେମାନେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟ ପ୍ରତି ସବୁବେଳେ ସଚେତନ ରହିଥାନ୍ତି ଏବଂ ତାଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେଥିପ୍ରତି ମଧ୍ୟ ସେମାନେ ଯଥେଷ୍ଟ ସଚେତନ ଥିଲେ। ଏଥିପାଇଁ ପୂର୍ବରୁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ପୁରୀ ପୋଲିସର ଲଗାତାର ଭାବରେ ଏହି ଦିଗ ଉପରେ ନଜର ରଖିଥିଲେ ଯେ କିଭଳି ଭିଡ଼ ଭିତରେ କୌଣସି ବି ପରିସ୍ଥିତିରେ ଆମ୍ବୁଲାନ୍ସ ଫସିକରି ନ ରହୁ। ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାକୁ ସଫଳତାର ସହିତ ସମାପନ କରିବା ପରେ ପୋଲିସର ଏହି ପଦକ୍ଷେପକୁ ଢେର ପ୍ରଶଂସା କରାଯାଉଛି ଏବଂ 24 ସେକେଣ୍ଡର ଏହି ଭିଡ଼ିଓକୁ ପ୍ରତ୍ୟେକ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ଖାଲି ପୁରୀରେ ନୁହେଁ, ପୁରୀରେ ଖାଲି ନୁହେଁ, ବରଂ ଗତ କିଛି ଦିନ ଭିତରେ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ନଜରକୁ ଆସିଛି, ଯେଉଁଠି ଭିଡ଼ ଦୁଇ ଭାଗ ହୋଇଯାଉଛି ଆଉ ଆମ୍ବୁଲାନ୍ସ ବିନା କୌଣସି ବାଧାରେ ଆଗକୁ ବଢ଼ିପାରୁଛି। ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖୁଛୁ। ଗୋଟିଏ ଦୃଶ୍ୟ ହେଉଛି କେରଳର ଆଉ ଅନ୍ୟ ଦୃଶ୍ୟଟି ହେଉଛି ହଂକଂର। କେରଳର ଏକ ବଡ଼ ଉତ୍ସବ ସମୟରେ ରାସ୍ତା ଉପରେ ଯେତେବେଳେ ଲକ୍ଷାଧିକ ଲୋକ ସେଲିବ୍ରେଟ୍ କରୁଥିଲେ, ଠିକ୍ ସେତିକି ବେଳେ ଆମ୍ବୁଲାନ୍ସଟିଏ ସାଇରନ୍ ବଜାଇ ଆଗକୁ ବଢ଼ିବାକୁ ଚାହୁଁଥିଲା। ଆଉ ଏହି ସମୟରେ ଚାହୁଁ ଚାହୁଁ ପୁରା ରାସ୍ତାରେ ଥିବା ଜନତା ଦୁଇ ଭାଗ ହୋଇଯାଇଥିଲେ ଆଉ ଆମ୍ବୁଲାନ୍ସଟି ଆଖି ପିଛୁଳାକେ ଆଗକୁ ବଢ଼ି ଯାଇଥିଲା। ଆଉ ଏହି ଦୃଶ୍ୟ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ କିଭଳି ଶୃଙ୍ଖଳିତ ଢଙ୍ଗରେ ଲକ୍ଷ ଲକ୍ଷ ଲୋକ ଆମ୍ବୁଲାନ୍ସ ପାଇଁ ରାସ୍ତା ବାହାର କରିଦେଇଥିଲେ। ଠିକ୍ ସେହିଭଳି ଭାବରେ ହଂକଂର ଦୃଶ୍ୟ ଉପରେ ନଜର ପକାନ୍ତୁ। ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିଲେ। ମାତ୍ର ଏହାରି ଭିତରେ ଯେଉଁ ଶୃଙ୍ଖଳିତ ଢଙ୍ଗରେ ଆମ୍ବୁଲାନ୍ସ ପାଇଁ ଆନ୍ଦୋଳନକାରୀମାନେ ରାସ୍ତା ବାହାର କରିଥିଲେ, ତାକୁ ଯେ କେହି ଦେଖିଲେ ମଧ୍ୟ ପ୍ରଶଂସା ନ କରି ରହିପାରିବ ନାହିଁ। ନିଜର ଦାବି ହାସଲ ପାଇଁ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ରହିଛି, ହେଲେ ଏହାର ଅର୍ଥ ନୁହେଁ ଆମ୍ବୁଲାନ୍ସକୁ ଅଟକେଇ ଦିଆଯିବ। ହଂକଂବାସୀ ସେଇଦିନ ଯେଉଁ ଉଦାହରଣ ସୃଷ୍ଟି କରିଥିଲେ, ତାହା ଅନେକଙ୍କ ପାଇଁ ଅନୁକରଣୀୟ ହୋଇ ରହିବ। ଆଉ ପୁରୀରେ ଖାସ କରି ରଥଯାତ୍ରା ସମୟରେ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ଯେଉଁ 24 ସେକେଣ୍ଡର ଭିଡ଼ିଓକୁ ଆଜି ଆମେ ବିଶ୍ଳେଷଣ କରୁଛୁ ଆପଣଙ୍କ ସାମ୍ନାରେ, ତାକୁ ନେଇ ଯଥେଷ୍ଟ ଗର୍ବ କରିବାର ମୁହୂର୍ତ୍ତ ମଧ୍ୟ ସମସ୍ତଙ୍କ ପାଇଁ ରହିଛି। ଆମ ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ ସାମିଲ ହୋଇଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବାକୁ ଚାହିଁବୁ, ଏ ପୁରା ପ୍ରକ୍ରିୟା ଭିତରେ ଯେଉଁଭଳି ଶୃଙ୍ଖଳିତ ଢଙ୍ଗରେ ଆମ୍ବୁଲାନ୍ସଟି ଆଗକୁ ବଢ଼ିଥିଲା। ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଜାଣିବାକୁ ଚାହିଁବୁ କେଉଁଭଳି ଢଙ୍ଗରେ ଏ ପୁରା ବ୍ୟବସ୍ଥାକୁ ଆଗକୁ ବଢ଼ାଇଥିଲେ ଆପଣମାନେ?
ଦେଖନ୍ତୁ, ଏଇ ବ୍ୟବସ୍ଥାର ମୂଳଦୁଆ ଆମେ ନବକଳେବର ବର୍ଷ ପକେଇଥିଲୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠୁ ୟାର ସୁଫଳ ଆଉ ସଫଳତମ ଅଧ୍ୟାୟ ସୃଷ୍ଟି ହେଇଥିଲା ଏଇ ବର୍ଷ ରଥଯାତ୍ରାରେ। ଏଇ ବର୍ଷ ରଥଯାତ୍ରାରେ ଆମେ ଏଇ ଯେଉଁ ଆମ୍ବୁଲାନ୍ସ କରିଡର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଆମର CDMO, ଏସ୍ପି, କଲେକ୍ଟର, ମୁଁ, ଆମ ଭିତରେ ଅନେକ ଥର କୋଅର୍ଡ଼ିନେସନ୍ ମିଟିଂ ହେଇଥିଲା। ଆଉ ବିଶେଷ କରି ଯେଉଁ ସହସ୍ରାଧିକ ସ୍ୱେଚ୍ଛାସେବୀ ବିଶେଷ କରି ହେଲ୍ଥ ରିଲେଟେଡ୍ କାମରେ ଆସିଥାନ୍ତି, ସ୍ୱେଚ୍ଛାସେବା କରିବାକୁ ଆସିଥାନ୍ତି, ତାଙ୍କୁ କିଭଳି ଭାବରେ ସଫଳ ଭାବରେ କରିପାରିବୁ, ସେଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ତିଆରି କରିଥିଲୁ ଏବଂ ସେଇ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ରିହର୍ସାଲ ମଧ୍ୟ କରିଥିଲୁ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣନ୍ତି, ବଡ଼ଦାଣ୍ଡରେ ଯେଉଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ, ତା ଭିତରେ ଆମ୍ବୁଲାନ୍ସ ଯିବାବେଳେ ଅନେକ ବାଧା ସୃଷ୍ଟି ହେଇଥାଏ। ସେଥିପାଇଁ ଆମେ ଏଇ ଯେଉଁ ସ୍ୱେଚ୍ଛାସେବୀଙ୍କୁ ନିର୍ଦ୍ଦିଷ୍ଟ ଟି ସାର୍ଟ ଦେଇ ପ୍ରସ୍ତୁତ ରଖିଥିଲୁ। ଯେଉଁ 10ଟି ଆମ୍ବୁଲାନ୍ସ ବଡ଼ଦାଣ୍ଡରେ ଥିଲା, ସ୍ଥାପିତ ହୋଇଥିଲା, ପ୍ରତ୍ୟେକ ଆମ୍ବୁଲାନ୍ସରେ ଆମର ପୁଲିସ ତରଫରୁ ଭିଏଚ୍ଏଫ୍ ଦେଇ ଆମେ ଲୋକ ରଖିଥିଲୁ ଏବଂ ପୁଲିସର ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍, ଯେଉଁଠି ଆମେ ପ୍ରାୟ ଯେଉଁ 200ରୁ ଅଧିକ ଲାଗିଥାଏ, ସିସିଟିଭି ମାଧ୍ୟମରେ ଆମେ କଣ୍ଟ୍ରୋଲ ରୁମ୍ରେ ମନିଟର କରିଥାଉ। ଆଉ ସେ କଣ୍ଟ୍ରୋଲ ରୁମ୍ରେ ପ୍ରତ୍ୟେକ ବିଭାଗର ଲୋକ ଥାଆନ୍ତି, ଇନକ୍ଲୁଡ଼ିଂ ହେଲ୍ଥ ଡିପାର୍ଟମେଣ୍ଟ। ଆମେ ସେଇଠି ବସି କେଉଁ ଜାଗାରେ ଆବଶ୍ୟକତା ରହିଛି, କେଉଁ ଜାଗାରେ ଲୋକ ଫେଣ୍ଟ ହେଲେ, କେଉଁ ଜାଗାରେ ଲୋକଙ୍କର ଅସୁବିଧା ହେଲା, ସେ ଖବର ବି ନେଉଥିଲୁ। ତେଣୁ ଏଣ୍ଟାୟାର ଯେଉଁ ଆମ୍ବୁଲାନ୍ସର ମୁଭମେଣ୍ଟଟା କେବଳ ଦୁଇ ସ୍ତରରେ ହେଇଥିଲା। ଗୋଟେ ହେଲା ପୁଲିସ ମାଧ୍ୟମ ଓ ଦ୍ୱିତୀୟ ହେଲା ଯେଉଁ ଫାଷ୍ଟ ଏଡ୍ ସେଣ୍ଟର ଗୁଡ଼ିକ ଆମେ କରିଥିଲୁ ବଡ଼ଦାଣ୍ଡରେ, ସେଇଠୁ ଖବର ପାଇବା ମାଧ୍ୟମରେ। ଆଉ ଏ ଖବର ପହଞ୍ଚୁଥିଲା ଭିଏଚ୍ଏଫ୍ ମାଧ୍ୟମରେ, କେଉଁଠି ନା କଣ୍ଟ୍ରୋଲ ରୁମ୍ରେ। ଆଉ କଣ୍ଟ୍ରୋଲ ରୁମ୍ ଯେଉଁ ନିର୍ଦ୍ଦିଷ୍ଟ ଆମ୍ବୁଲାନ୍ସ ଯାହା ପାଖରେ ଭିଏଚ୍ଏଫ୍ ଥିଲା, ତାକୁ ଖବର କରୁଥିଲା। ଆଉ ସେ ଆମ୍ବୁଲାନ୍ସ ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ବାହାରୁଥିଲା। ଆଉ ସେଇ ଯେଉଁ ମୁହୂର୍ତ୍ତରେ ବାହାରୁଥିଲା, ସେ ଥରେ ସିଗ୍ନାଲ ଦେଲା ପରେ ଏଇ ଯେଉଁ ସ୍ୱେଚ୍ଛାସେବୀମାନେ ତୁରନ୍ତ ରିହର୍ସାଲ ଅନୁସାରେ କରିଡର କରିଦେଉଥିଲେ ଏବଂ ଯେଉଁଟା ଆପଣ ଦେଖିଲେ ରଥଯାତ୍ରା ଦିନ। ତେଣୁ ଯେହେତୁ ଆମେ ଏ ବ୍ୟବସ୍ଥାକୁ ରିହର୍ସାଲ କରିଥିଲୁ ସ୍ୱେଚ୍ଛାସେବୀଙ୍କ ସହିତ, ଆମର ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହିତ, ଆମ୍ବୁଲାନ୍ସରେ ରହିଥିବା ଭିଏଚ୍ଏଫ୍ ୱାର୍କରଙ୍କ ସହିତ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ଙ୍କ ସହିତ ଏବଂ ସିଡିଏମ୍ଙ୍କର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତଙ୍କ ସହିତ, ତେଣୁ ଆମର ଏଥିରେ କୌଣସି ପ୍ରକାର ଟାଇମ୍ ଲ୍ୟାଗ୍ ହେଇନଥିଲା। ଓ ଯେଉଁ ଜିନିଷଟା 2015ରେ ଆମେ ଆରମ୍ଭ କରିଥିଲୁ, ଏ ବର୍ଷ ତାର ଚୂଡ଼ାନ୍ତ ରୂପରେଖ ଆପଣ ପାଇଲେ। ଯେତେବେଳେ କି କୌଣସି ଲୋକ ଫେଣ୍ଟ ହେଇଗଲା ବା ତାର ହେଲ୍ଥ ଆସିଷ୍ଟାନ୍ସ ଦରକାର ହେଲା, ତୁରନ୍ତ ଆମ୍ବୁଲାନ୍ସ ଯେଉଁ ସ୍ଥାନରୁ ଗନ୍ତବ୍ୟ ସ୍ଥାନକୁ ଯାଇପାରିଥିଲା। ଏଇଭଳି ଭାବରେ ଆମେ ବ୍ୟବସ୍ଥାଟାକୁ ଠିକ୍ ଭାବରେ କରିପାରିଥିଲୁ।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଗୋଟିଏ ବଡ଼ ଚ୍ୟାଲେଞ୍ଜ ଏ ଭିତରେ ଥାଏ ଯେ ଆପଣ ଏତେ ବଡ଼ ଭିଡ଼ ଭିତରେ କମ୍ୟୁନିକେସନ କେଉଁଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚାଇବେ। ହ୍ୟୁମାନ ଚେନ୍ ଜରିଆରେ 1200 ଜଣ ପାଖାପାଖି ସ୍ୱେଚ୍ଛାସେବୀ 10ଟି ଅନୁଷ୍ଠାନର ସାର୍ ଥିଲେ, ସେମାନଙ୍କୁ ଏକାଠି କରିବା, ସେମାନଙ୍କର ମାଇଣ୍ଡସେଟ୍ ଷ୍ଟଡି କରିବା ଏବଂ ସେମାନଙ୍କୁ ଗୋଟିଏ ଆପ୍ରୋଚରେ ଆଗକୁ ବଢ଼ାଇବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା କି ସାର୍?
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା। ମୁଁ, ଜିଲ୍ଲାପାଳ, ଏସ୍ପି ଆମେ ନିଜେ ଯାଇ ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଏକାଠି କରି ତାଙ୍କୁ ବ୍ରିଫିଂ କରିଥିଲୁ। ଆଉ ବିଶେଷ କରି ଯେଉଁ କେମିତି ଆମ୍ବୁଲାନ୍ସ ପାଖରେ ଖବର ପହଞ୍ଚିବ ଭିଏଚ୍ଏଫ୍ ମାଧ୍ୟମରେ, ପୁଲିସର ଭିଏଚ୍ଏଫ୍ ନେଟୱାର୍କ ମାଧ୍ୟମରେ, ଆଉ ସେଇଟାକୁ କେମିତି ଡ୍ରାଇଭର ସହିତ ଯେଉଁ ଭିଏଚ୍ଏଫ୍ ଧରିକି ଯେଉଁ ପୁଲିସମ୍ୟାନ୍ ଥିଲା, ସିଏ କେମିତି ଖବର ଦେବ, ଆଉ ଯେତେବେଳେ ଆମ୍ବୁଲାନ୍ସଟା ବାହାରିବ କେବଳ ଥରଟେ ପାଇଁ ସେ ହୁଟର ମାରିବ, ମାନେ ଯେଉଁ ସାଇରନ୍ଟା ମାରିବ, ଆଉ ଥରେ ଏ ସାଇରନ୍ଟା ମାନିଲା ମାନେ ମାରି ବାଜିଲା ମାନେ ଯେଉଁ ନିର୍ଦ୍ଦିଷ୍ଟ ସ୍ୱେଚ୍ଛାସେବୀ ଦଳଙ୍କୁ ଆମେ ପୂର୍ବରୁ ନିର୍ଦ୍ଦିଷ୍ଟ ପ୍ରକାର ଟି ସାର୍ଟ ଦେଇ ପ୍ରସ୍ତୁତ କରିଥିଲୁ, ସେମାନେ ତୁରନ୍ତ ରେଡ଼ି ହେଇଯାଉଥିଲେ। କାହିଁକିନା ଆମେ ଏଇ ଯେଉଁ ଜିନିଷଟିର ରିହର୍ସାଲ ଆମେ 3 ତାରିଖ ଦିନ କରିଥିଲୁ ଏବଂ ଯେତେବେଳେ 4 ତାରିଖରେ ଆବଶ୍ୟକତା ହେଲା, ଆମକୁ କୌଣସି ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ବା ଅପରେସନାଲ ଗ୍ୟାପ୍ ପରିଲକ୍ଷିତ ହେଇନଥିଲା, ଯେଉଁଥିପାଇଁ କି ଏତେ ସୁନ୍ଦର ଭାବରେ ଆମ୍ବୁଲାନ୍ସ କରିଡରଟା ବିନା କୌଣସି ଦ୍ୱିଧାରେ, ବିନା କୌଣସି ବାଧାରେ ପ୍ରସ୍ତୁତ ହେଇଥିଲା ଏବଂ ଆମ୍ବୁଲାନ୍ସ ତାର ବାଟ କାଟି ଚାଲିଯାଇ ପାରିଥିଲା।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ଏତେ ଲୋକଙ୍କ ଭିତରେ ପାଖାପାଖି 10 ଲକ୍ଷ ଲୋକଙ୍କର ଯେତେବେଳେ ସମାଗମ ହେଉଛି ଏବଂ ସେଇ ଲୋକଙ୍କ ଭିତରେ ଏମାନେ ସ୍ୱେଚ୍ଛାସେବୀମାନେ ରହୁଛନ୍ତି ଏବଂ ଭିଡ଼କୁ ଆଡ଼େଇ ଦେଉଛନ୍ତି, ସେଇ ପର୍ଟିକୁଲାର ମୋମେଣ୍ଟରେ କିଛି ଚ୍ୟାଲେଞ୍ଜେସ୍ ପର୍ଟିକୁଲାର ରହିଥିଲା ଯେ ଏତେ ଲୋକଙ୍କୁ ସାଇଡ୍ କରି ଗୋଟିଏ ଗାଡ଼ି ଯିବା ପାଇଁ ରାସ୍ତା ତିଆରି କରିବା ଏବଂ ତାପରେ ସେ ଭିଡ଼ ଭିତରେ ରହିଯିବା?
ଆପଣଙ୍କର ମନେ ଥିବ ଯେ 2015 ନବକଳେବର ବର୍ଷରେ ପ୍ରଥମେ ଏଇଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ହେଇଥିଲା। ଆଉ ଏଇଟା ଏତେ ଆଦୃତ ହେଇଥିଲା, ଯେତେବେଳେ ଆମେ ଏ ଜିନିଷଟାକୁ ପୁଣି ତାକୁ ଭଲ ଭାବରେ କରିବାକୁ ଚେଷ୍ଟା କଲୁ, ଆମେ ଦେଖିଥିଲୁ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ରହିଛି। ଆଉ ଆପଣ ଜାଣିଛନ୍ତି, ଭିଡ଼ ଭିତରେ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ଆମେ ବାରମ୍ବାର ଏ ବିଷୟରେ ଆନାଉନ୍ସ କରିଥିଲୁ। ଆଉ ବିଶେଷ କରି ସ୍ୱେଚ୍ଛାସେବୀମାନଙ୍କୁ ଯେତେବେଳେ କ୍ରାଉଡ୍ ଭିତରେ ରଖିଥିଲୁ, ନିଶ୍ଚିତ ଭାବରେ ଏତେ ବଡ଼ କ୍ରାଉଡ୍, ଯେଉଁ କହିଲେ 10 ଲକ୍ଷ କ୍ରାଉଡ୍ ଭିତରେ ସ୍ୱେଚ୍ଛାସେବୀ ରହିବା, ଦୁରୂହ ବ୍ୟାପାର ଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ୱେଚ୍ଛାସେବୀମାନେ ଏଠି ପ୍ରକାରାନ୍ତରେ ପ୍ରଭୁ ଜଗନ୍ନାଥଙ୍କର ସେବା କରିବାକୁ ଆସିଥିଲେ, ସେମାନେ ଏଥିପାଇଁ ଏ ବାଧାକୁ ଆଡ଼େଇକିରି ନିଷ୍ଠାର ସହିତ ଏ କାମ କରିଥିଲେ। ତେଣୁ ଯଦିଓ ଆମ ପାଇଁ ବା ସେଇ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଉ ତାଙ୍କର ଅକୁଣ୍ଠ ଯେଉଁ ନିଷ୍ଠା, ତା ବଳରେ ଏଇ ଯେଉଁ କରିଡର ଏତେ ସହଜ ଭାବରେ ରିହର୍ସାଲ ଯେମିତି ଆମେ କରିଥିଲୁ, ସେଇଭଳି ଏଇଟା ହେଇପାରିଥିଲା। ଏବଂ ଯେଉଁଟା କହିଲେ, ମାନେ ଅଭୂତପୂର୍ବ ଭାବରେ ଆମେ ଆମ୍ବୁଲାନ୍ସକୁ ବିନା ଯେଉଁ ବାଧାରେ ଆମେ କରିଡର ଭିତରେ ନେବା ଆଣିବା କରିପାରିଥିଲୁ।
ଶ୍ରୀଯୁକ୍ତ ପ୍ରିୟଦର୍ଶୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଏବଂ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ ଯେ 2015ରୁ ନବକଳେବର ବେଳେ ୟାକୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆରମ୍ଭ କରାଯାଇଥିଲା। ସାର୍, ଫାଷ୍ଟ ଇନଷ୍ଟାନ୍ସ ଏମିତି ରହିଲା ରଥଯାତ୍ରା ସମୟରେ, ଯୋଉଟା ଭିଡ଼ିଓ ଆକାରରେ ଆମେ ଦେଖିବାକୁ ପାଉଛୁ, ନା ୟା ପୂର୍ବରୁ ମଧ୍ୟ ୟାକୁ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରାଯାଇପାରିଥିଲା?
ଦେଖନ୍ତୁ, ପ୍ରଶ୍ନ ହେଲା ଆପଣ ଯେହେତୁ ଏଥିରେ ସହସ୍ରାଧିକ ସ୍ୱେଚ୍ଛାସେବୀଙ୍କର ସହଯୋଗର ବି ଆବଶ୍ୟକତା ଥିଲା, ଇଭେନ୍ ବିଗତ ବର୍ଷ ବି କରାହେଇଥିଲା, କିନ୍ତୁ ଏତେ ସୁନ୍ଦର ଭାବରେ କରାହେଇପାରିନଥିଲା। ତେଣୁ ଆମର ଏଥର ଗୋଟେ ମିଶନ ମୋଡ଼ରେ ଆମେ ଯେଉଁମାନେ ରଥଯାତ୍ରା ସହିତ ସଂଶ୍ଳିଷ୍ଟ, ଜିଲ୍ଲାପାଳ, ଏସ୍ପି କରିଥିଲୁ, ଆମ୍ବୁଲାନ୍ସ କରିଡରକୁ ଗୋଟେ ଚୂଡ଼ାନ୍ତ ରୂପରେଖ ଦେବା, ସେଥିପାଇଁ ଆମକୁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଥିଲା। ସିଏ ରିହର୍ସାଲ ହେଉନା କାହିଁକି, ସ୍ୱେଚ୍ଛାସେବୀ ସଂଗଠନ ସହିତ 3 ରାଉଣ୍ଡ ମିଟିଂ ନ ହେଉ କାହିଁକି, ବା ସ୍ୱେଚ୍ଛାସେବୀ ସଂଗଠନକୁ ବାରମ୍ବାର ବ୍ରିଫିଂ ନ ହେଉ କାହିଁକି, ତେଣୁ ଯେହେତୁ ଆମେ ଚୂଡ଼ାନ୍ତ ରୂପରେଖ ଦେବାରେ ସକ୍ଷମ ହେଇଥିଲୁ, ଯେତେବେଳେ 4 ତାରିଖ ଦିନ ଆବଶ୍ୟକତା ପଡ଼ିଲା, ସେଇ ରିହର୍ସାଲ ଅନୁସାରେ ସେମାନେ କରିପାରିଲେ। ଆଉ ମୋର ଦୃଢ଼ ବିଶ୍ୱାସ, ଆଗାମୀ ବର୍ଷରେ ଏଇ ଯେଉଁ ଆମେ ଗୋଟେ ଯେଉଁ ଏଷ୍ଟାବ୍ଲିଶ କରିଛୁ ଗୋଟେ ଏସ୍ଓପି, ସେଇ ଏସ୍ଓପି ମାଧ୍ୟମରେ ନିଶ୍ଚିତ ଭାବରେ ଆଗାମୀ ବର୍ଷ ମାନଙ୍କରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକ୍ଷମ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ଏବଂ ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଭଳି ଭାବରେ ଭିଡ଼କୁ ଚିରି ଆମ୍ବୁଲାନ୍ସଟି ଆଗକୁ ବଢ଼ିଲା ଏବଂ 1200 ସ୍ୱେଚ୍ଛାସେବୀ ବଡ଼ଦାଣ୍ଡକୁ ଦୁଇ ଭାଗ କରିଦେଲେ ଏବଂ ବିନା କୌଣସି ବାଧାବିଘ୍ନରେ ଆମ୍ବୁଲାନ୍ସଟି ରୋଗୀକୁ ଧରି ହସ୍ପିଟାଲରେ ପହଞ୍ଚି ପାରିଲା। ଏହି ଚିତ୍ର ନିହାତି ଭାବରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆଣୁଛି। ଆଉ ସେ ଦିଗ ହେଉଛି, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଯଦି ଗୋଟିଏ କାର୍ଯ୍ୟକୁ କରାଯାଉଛି, ତାହେଲେ ସଫଳତାର ସହିତ ତାକୁ ସମାପନ ମଧ୍ୟ କରାଯାଇପାରିବ। ଏବଂ ଏହି ଭିଡ଼ିଓକୁ ନେଇ ବର୍ତ୍ତମାନ ସମୟରେ ଅନେକ କିଛି ପ୍ରଶଂସା ବି କରାଯାଉଛି। ଅତୀତରେ କେତେବେଳେ ଟ୍ରାଫିକରେ ଆମ୍ବୁଲାନ୍ସ ଅଟକିଗଲା, କେତେବେଳେ ନେତାମାନଙ୍କର କନଭୟ ପାଇଁ ଆମ୍ବୁଲାନ୍ସ ଅଟକି ଯାଇଥିଲା, ରାଲି ପାଇଁ ଅଟକି ଯାଇଥିଲା, ଭିଡ଼ ଭିତରେ ଫସି ଯାଇଥିଲା, ଏମିତି ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସୁଥିଲା। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, 10 ଲକ୍ଷ ଲୋକଙ୍କର ଭିଡ଼ ଭିତରେ ଗୋଟେ ଆମ୍ବୁଲାନ୍ସ ଆଗକୁ ବଢ଼ି ଚାଲୁଛି ଏବଂ ତା ବାଟରେ କୌଣସି ପ୍ରକାର ବାଧାବିଘ୍ନ ଆସୁନାହିଁ ବା ପ୍ରତିବନ୍ଧକ ଆସୁନାହିଁ। ଏବଂ ସେଭଳି ବ୍ୟବସ୍ଥାଟି ପ୍ରକୃତରେ ସମସ୍ତେ ସବୁ ସ୍ତରରେ ମଧ୍ୟ ଆପଣେଇବାର ଆବଶ୍ୟକତା ରହୁଛି, କାରଣ ଆମ୍ବୁଲାନ୍ସରେ ଥିବା ରୋଗୀର ଜୀବନ ସମସ୍ତଙ୍କ ପାଇଁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଏକଥା ସମସ୍ତେ ହୃଦୟଙ୍ଗମ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଇଏ ଥିଲା ଆଜି ଦିନର ସବୁଠାରୁ ଭଲ ଖବର ଏବଂ ଭଲ ଖବରକୁ ଆମେ ପ୍ରଥମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁଥିଲୁ।